ବିକାଶ ହେଇଛେ, ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ ହିଁ ବିକାଶର କଥା କହୁଥିବା ବେଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ ମା ଭଉଣୀମାନଙ୍କୁ ସମ୍ମାନ କରିବା ପାଇଁ, ମା ଭଉଣୀମାନେ କେନ୍ତା ବାହାରକୁ ନେଇଯିବେ, ଜଙ୍ଗଲ ପତ୍ରା ନେଇଯିବେ, କାଠ ଆଣି ନେଇଯିବେ ଏବଂ ତାଙ୍କ ଘରେ କେନ୍ତା କରି ଉଜ୍ଜଲା ଯୋଜନାରେ ସେମାନେ ରୋଷେଇ କରିବେ, ସେଥିର୍ କାଜେ ଉଜ୍ଜଲା ଯୋଜନା ବ୍ୟବସ୍ଥା କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍, ଏଇଟା ହେଲା ସେ ଉଜ୍ଜଲା ଯୋଜନାର ଗ୍ୟାସ୍ ଗୋଦାମ। ଆପଣ ସିଧାସଳଖ ଚିତ୍ର ଦେଖୁନ୍, ଯେନ୍ ଗ୍ୟାସ୍ ଗୋଦାମ କି ପାଖାପାଖି 20,000 କଷ୍ଟମର ଉପଭୋକ୍ତା ଇନୁ ନଉଥିଲେ, 20,000 ଲୋକ ଉପକୃତ ହଉଥିଲେ। କିନ୍ତୁ ସେ 20,000 ଲୋକ ଏଇଛନ୍ ଅଲଗା ଅଲଗା ଜାଗାରୁ ନଉଛନ୍, ଲୋକ ହଇରାଣ ହେଇଯାଉଛନ୍। ଚଢ଼ା ଦରରେ ବି ଗ୍ୟାସ୍ ଯେନ୍ ଯେନ୍ ଜାଗାରୁ ଦଲାଲ ମାନେ ବିକ୍ରି କରୁଛନ୍, ଲୋକ ଉପଭୋକ୍ତା ହଇରାଣ ହଉଛନ୍। ଆପଣ ସିଧାସଳଖ ଇ ଚିତ୍ର ଦେଖୁନ୍, ଇଟା ସେ ଗ୍ୟାସ୍ ଗୋଦାମ, ଯେନ୍ ଗ୍ୟାସ୍ ଗୋଦାମ ଆପଣ ସିଧାସଳଖ ଦେଖିପାରୁଛନ୍ ଯେ ପୁରାପୁରି ଘାସ ବୁଦା ଯେ ପୁରା ହେଇଗଲାନ ଆଉ ପୁରା ଜଙ୍ଗଲ ଜଙ୍ଗଲ ବାରି ହେଇଗଲାନ। ଏଇଟା ଦେଖୁଛନ୍ ଆପଣ। ଆଉ ଆମେ ସିଧାସଳଖ ଦେଖାବାକେ ଚାହୁଁଛୁ। ଏଇଟା ଆପଣ ଦେଖୁନ୍, ଏଇଟା ଗ୍ୟାସ୍ ଗୋଦାମ, ଯେନ୍ ଗ୍ୟାସ୍ ଗୋଦାମ କି 20,000 ଲୋକଙ୍କୁ ଯୋଗାଉଥିଲା। ଦିନ ଥିଲା 20,000 ଲୋକ ଇନୁ ନଉଥିଲେ ଏବଂ 20,000 ମା ଭଉଣୀମାନେ ସେମାନେ ରୋଷେଇ କରୁଥିଲେ ଏବଂ ସେମାନେ ତାଙ୍କର ପରିବାରରେ ଖାନା ପିନା ଯେ ସେମାନେ ବନଉଥିଲେ। ଏବଂ ସିଧାସଳଖ ଆପଣ ଚିତ୍ର ଦେଖାବାକେ ଚାହୁଁଛେ, ଦେଖୁନ୍, ଏଇଟା ପୁରାପୁରି ଝାର ହେଇଗଲା ନା ପୁରା, ଆଉ ପୁରା ଜଙ୍ଗଲ ବାରି ହେଇଗଲା ନା। ଭିତରେ ତ କେନ୍ତା ଅଛି ଯେ ଆପଣମାନେ ବି ଦେଖିପାରୁଥିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡ଼ମ୍ବନାର କଥା। ଏବଂ ଇଟା ଯଦି ଚାଲତା ବେଲେ ଇ ଅଞ୍ଚଳର ଲୋକମାନେ, ଇ ଅଞ୍ଚଳର ଲୋକେ ବିଭିନ୍ନ ପ୍ରକାର ଜାଗାରୁ ଯେନ୍ ଗ୍ୟାସ୍ ଆନି ଯାଉଛନ୍, 15 କିଲୋମିଟର, 20 କିଲୋମିଟର, 30 କିଲୋମିଟର ନେଇକରି ଗ୍ୟାସ୍ ଆନି ଯାଉଛନ୍ ଏବଂ ଗ୍ୟାସ୍ ଚଢ଼ା ଦରରେ ବିକ୍ରି ହଉଛେ, ଦଲାଲଗିରି ଚାଲିଛେ। ଚଢ଼ା ଦରରେ ଯେତେବେଳେ ବିକ୍ରି ହେଇଛେ, ଲୋକ ହଇରାଣ ହଉଛନ୍। ଆର୍ ନିଶ୍ଚିତ ଭାବରେ ଏଇଟା ପ୍ରଶାସନ ଇତାର ଉପରେ ନଜର ରଖବା କଥା। ପାଖାପାଖି 3 ବଛର ହେଲାନ ଇ ଗ୍ୟାସ୍ ଗୋଦାମ ବନ୍ଦ ଅଛେ। ଇ ଗ୍ୟାସ୍ ଗୋଦାମ ବନ୍ଦ ହେଲା ପରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ, ପରିବର୍ତ୍ତନ କଥା ଯେତେବେଳେ କହୁଥିବା ସରକାର, ମାକୁ ସମ୍ମାନ କଥା କହୁଥିବା ସରକାର, ଉଜ୍ଜଲା ଯୋଜନାରେ ଯେତେବେଳେ ମାକୁ ସମ୍ମାନ, ଗାଁକୁ ସମ୍ମାନ ଏବଂ ଉଜ୍ଜଲା ଯୋଜନାରେ ମା ମାନଙ୍କୁ ଯେତେବେଳେ ଗ୍ୟାସ୍ ଯୋଗାଇ ଦିଆଯାଉଥିଲା, ସେ ଗ୍ୟାସ୍ ଗୋଦାମ ଆଜି ଇ ପ୍ରକାର ପୁରାପୁରି ଅବହେଳିତ ଅବସ୍ଥାରେ ଅଛେ। ଇ ଗ୍ୟାସ୍ ଗୋଦାମକେ ଯଦି ଆପଣ ଦେଖିବେ ବେଲେ ଭୂତ କୋଠି ବାରି ଦିଶୁଛେ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖାବାକେ ଚାହୁଁଛେ, ମୋର ସହଯୋଗୀ ମୁଇଁ ଦେଖାବାକେ ଚାହୁଁଛେ। ଏଇଟା ଗୋଟେ ପୁରାପୁରି ଦେଖୁନ୍, ଆପଣ ଯଦି ଦେଖିବେ ବେଲେ ପୁରା ଭୂତ କୋଠି ବାରି ଦିଶୁଛେ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଘେରରେ ଗ୍ୟାସ୍ ଗୋଦାମ ଅଛେ। ଏବଂ ଇ ଗ୍ୟାସ୍ ଗୋଦାମ ଉପରେ ଆମେ କାହାକେ ଦାୟୀ କର୍ମା? ସ୍ଥାନୀୟ ପ୍ରଶାସନକେ ଦାୟୀ କର୍ମା? ଇ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର କିଏ ଅଛି କାଣା ଆମେ ତ ଜାନବାର ନି ତାଇଛନ୍। ତ ତଥାପି ବି ଆମେ ଅନୁରୋଧ କରୁଛୁ, ଆମ ଇ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେନ୍ ମାନେ ବି ଇଟାକେ ଶୁଣୁଛନ୍, ଯେନ୍ ପ୍ରଶାସକ ମାନେ ବି ଶୁଣୁଛନ୍, ଯେନ୍ ପ୍ରଶାସନ ମାନେ ବି ଶୁଣୁଛନ୍, ସେମାନେ ଯଥାଶୀଘ୍ର ଯଦି ତାକେ ଚାଲୁ କରବେ ହେଲେ ତୁରେକେଲା ବ୍ଲକ ଅଞ୍ଚଳର ଅନେକ ଉପଭୋକ୍ତା, ଗ୍ୟାସ୍ ଉପଭୋକ୍ତା ସେମାନେ ତାଙ୍କର ଗ୍ୟାସ୍ ଉପଲବ୍ଧ ହେଇପାରତା। ତ ଆମର ସଙ୍ଗେ କିଛି ଲୋକ ଅଛନ୍, ଆମେ ତାଙ୍କୁ ବି ପଚରାମା, ତାଙ୍କୁ ସିଧାସଳଖ ଆମେ ପଚରାମା। ଆଜ୍ଞା, ଏଇଟା ଗୋଟେ ବହୁତ ଦୁଃଖର କଥା। ପାଖାପାଖି ଯଦି ଦେଖମା ବେଲେ 20,000 ମାନେ ଉପଭୋକ୍ତା ଇନୁ ଗ୍ୟାସ୍ ନଉଥିଲେ। ଇଛନ୍ ଦେଖମା ବେଲେ ପୁରା ଭୂତ ଖୋଟିବାରି ହେଇଯାଇଛେ ଆଉ ଗ୍ୟାସ୍ ବିଲକୁଲ ସପ୍ଲାଏ କରବାଟା ବନ୍ଦ ହେଇଯାଇଛେ 3 ବର୍ଷ ହେଲା ନା। କାଣା କହିବେ କହୁନ୍?
ଦେଖୁନ୍ ଆଜ୍ଞା, ଏଟା ତ 2-3 ବର୍ଷ ହେଲାନା ପୁରା ଏଟା ବନ୍ଦ ହେଇଯାଇଛେ। ଆଉ ଆମର ଏ ଅଞ୍ଚଳର ଯେନ୍ 20,000 ଉପଭୋକ୍ତା ଅଛନ୍, ବହୁତ ହଇରାଣ ପଡ଼ୁଛନ୍, ମା ମାନେ ବି ବହୁତ ହଇରାଣ ହେଇଯାଉଛନ୍। ତ ସେଥିର୍ଲାଗି କେନ୍ତା କରି ସରକାର ଜଲ୍ଦି ମାନେ ପ୍ରଶାସନ ଦାୟିତ୍ୱ ନେଇକରି ଜଲ୍ଦି ଯଥାଶୀଘ୍ର ଗ୍ୟାସ୍ ଯୋଗେଇ ଦେଲେ ସୁବିଧା ହେତା। ତାର୍ ସାଙ୍ଗେ କାଣା ହଉଛେ ଦେଖୁନ୍, 2-3 ବର୍ଷ ହେଇଗଲା ନା, ତ ଏନେ ଗ୍ୟାସ୍ ଯେହେତୁ ନେଇ ମିଲବା, ତ ଲୋକମାନେ ଯେନ୍ ସରକାର ଯେନ୍ ଯୋଜନାଟେ କରିଥିଲେ, ଉଜାଲା ଯୋଜନା, ମାକୁ ସମ୍ମାନ, ମା ମାନେ ଘରୁ ନେଇ ବାହାରି କରି କେନ୍ତା କରି ଜଙ୍ଗଲ ନେଇ ଯିବେ, ପତରା ନେଇ ଯିବେ ବୋଲିକରି ଯେନ୍ କହୁଥିଲେ, ତ ସେଟା ଏଛେନ୍ ଶୂନ ଅଛେ।
ଆପଣ ଯଦି ଗୋଟେ କଥା ମୁଇଁ ଆପଣଙ୍କୁ ସିଧାସଳଖ ପଚରାବାକୁ ଚାହୁଁଛେ, ଯେନ୍ ଗ୍ୟାସ୍ 2-3 ବର୍ଷ ହେଲା ବନ୍ଦ ହେଇଯାଇଛି, ଲୋକ କେନ୍ତା ହଇରାଣ ହଉଛନ୍?
ହଇରାଣ ବୋଲେ ଦେଖୁନ୍ ଆଜ୍ଞା, ଏଛେନ୍ ତ ଗ୍ୟାସ୍ ତ ମିଲବାର୍ ନାଇଁ। ଲୋକ ଯେହେତୁ ଗ୍ୟାସ୍ରେ ରାନ୍ଧି ଜାଣିଲେ ନା, ତ ସେମାନେ ଏଛେନ୍ ଚଢ଼ା ଦରରେ ବି ଦଲାଲ ମାନଙ୍କର ନଉଛନ୍।
ଆଗେ ଯେତେ ଟଙ୍କାରେ ମିଲୁଥିଲା, ତାରନୁ ଅଧିକ ଟଙ୍କା ନେଇକରି ଚଢ଼ା ଦରରେ ଲୋକମାନେ ନଉଛନ୍।
ହଁ, ଚଢ଼ା ଦରରେ ନଉଛନ୍।
ଲୋକ ହଇରାଣ ହଉଛନ୍।
ହଇରାଣ।
ଜନତା ହଇରାଣ ହଉଛନ୍।
ହଉଛନ୍।
ହେଁ, ମା ଭଉଣୀ ହଇରାଣ ହଉଛନ୍, ପାଖେ ନି ମିଲବାର।
ପାଖେ ନି ମିଲବାର ଆଜ୍ଞା, 20-25 କିଲୋମିଟର ଗଲେ ଯାଇକରି ମିଲବା।
କାଣା ପ୍ରଶାସନକେ ଆପଣ ଦାବି କରିବେ?
ପ୍ରଶାସନକେ ଦାବି କରୁଛୁଁ ଯେ ଯଥାଶୀଘ୍ର ଆମର ତୁରେକେଲାର ଯେନ୍ଟା ମାନେ ବନ୍ଦ ଅଛି, ତ ଏଠାନେ କେନ୍ତା କରି ଆଗେ ଯେନ୍ତା ମିଲୁଥିଲା ସେନ୍ତା ମିଲଲେ ଆମର ଅଞ୍ଚଳର ମାନେ।
ସରକାର ପରିବର୍ତ୍ତନ ହେଲା, ବିକାଶର କଥା କହୁଥିବା ସରକାର, କିନ୍ତୁ ମା ଭଉଣୀକେ ସମ୍ମାନ ଦେବାର ସରକାର ଯେତେବେଳେ ବିକାଶ ହେଇଛେ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ମାଙ୍କୁ ସମ୍ମାନ ଏବଂ ଗାଁକୁ ସମ୍ମାନ କଥା ଯେତେବେଳେ କୁହାଯାଉଥିଲା ଏବଂ ଇ ଯୋଜନା ଯେତେବେଳେ କୁହା ହେଇଛେ ଯେ ଉଜାଲା ଯୋଜନା କଥା କୁହାଯାଇଛେ।
ଇ ଯୋଜନାରେ ହଠାତ୍ ବନ୍ଦ ହେଇଯିବାଟା ଏଇଟା ଗୋଟେ ବିଡ଼ମ୍ବନା କଥା ନାଇଁ ସେ?
ଦେଖୁନ୍, ସେଟା ତ ଆପଣ ମାନେ ଜିରୋ ଗ୍ରାଉଣ୍ଡକେ ଆସିଛନ୍, ଆପଣ ସେଟା ନିଜେ ଦେଖିକରି ଅନୁଭବ କରୁନ୍।
ଏଠି କିଏ ଦାୟୀ ହେବା ବୋଲି ଭାବୁଛନ୍ ଆପଣ?
ମୋର୍ ନାଁ ହଉଛେ ସଂଯୁକ୍ତା ରାୟ। ମୁଇଁ ତୁରେକେଲା ଗ୍ରାମର ଗୋଟେ ମହିଳାଟେ। ଆଉ ଗ୍ୟାସ୍ ତ ଆମର୍ ଗାଁରେ 3 ବର୍ଷ ହେଲା ବନ୍ଦ ହେଇଗଲାନ। ଗ୍ୟାସ୍ ନି ମିଲବା ଦ୍ୱାରା ଆମେ ବହୁତ ହଇରାଣ ହଉଛୁଁ। ଯେତେବେଲେ ଗ୍ୟାସ୍ କିଣିଲେ ବି 100-200 ଟଙ୍କା ଅଧିକା ଦେଇକରି କିଣୁଛୁଁ। ସରକାର ଯେନ୍ ଉଜାଲା ଯୋଜନା କରିଛନ୍, ସେ ଉଜାଲାରେ କିଛି ବେନିଫିଟ୍ କେହି ବି ନି ପାଇପାରବାର୍ ଆମେ ସମସ୍ତେ। ଆଉ ଗ୍ୟାସ୍ର ଲାଗି ବହୁତ ହଇରାଣ ହେବାକେ ପଡ଼ୁଛେ ଆମକେ। ଗାଁ ଗାଁ ଯାଇକିରି ଆନବାକେ ପଡ଼ୁଛେ। ଟାଇମ୍ ପଡ଼ଲେ କହୁଛନ୍ ଯ ତମେ ଲାଠୋର୍କେ ଯ ଆନିଯ, କହୁଛନ୍ କଣ୍ଟାବାଞ୍ଜିକେ ଆନିଯ। ଉଜାଲା କାର୍ଡ଼ ଅପଡ଼େଟ୍ କରବା ଲାଗି କହିଲେ କହୁଛନ୍ ଖପ୍ରାଖୋଲକେ ଯ। ଆମେ ମହିଳାମାନେ କେନ୍ଠାନ୍କେ ଯାଇପାରମୁ? ସରକାର ଯଦି ସବୁ ସୁବିଧା କରିଛେ, ଏସବୁ ଯୋଜନା ବି କରିଛେ, ସେ ଗ୍ୟାସ୍ କାହିଁ ଲାଗି ତୁରେକେଲାରେ ନି ଦେବାର୍ ଯେ ତାର୍ ଟିକେ ସମସ୍ୟାର ସମାଧାନ କରୁନ୍।
ସିଧାସଳଖ ଚିତ୍ର ଦେଖୁଛନ୍, ଇଟା ହେଲା ଗ୍ୟାସ୍ ଗୋଦାମ। ତୁରେକେଲା ବ୍ଲକ ଅଞ୍ଚଳର ଅନେକ ଲୋକ ଉପକୃତ ହଉଥିଲେ। ପାଖାପାଖି 20,000 ଉପଭୋକ୍ତା ଏଠୁ ଗ୍ୟାସ୍ ନଉଥିଲେ ଏବଂ ସେମାନେ ତାଙ୍କର ପରିବାରରେ ରୋଷେଇବାସ ହଉଥିଲା। ଏବଂ ଇଟା ଗୋଟେ ଦୁର୍ଭାଗ୍ୟଜନକ କଥା, ବିଡ଼ମ୍ବନାର କଥା ଯେ ଯେନ୍ଟା କି ପାଖାପାଖି 2.5-3 ବର୍ଷ ହେଲାନ ବନ୍ଦ ହେଇଯାଇଛେ। କାଏଁ ଯେ ବନ୍ଦ ହେଇଛେ, ତାର କାରଣ କାଣା ଏବଂ କେବେ ଖୋଲବା କି ନି ଖୋଲବା, ଇ ତାର ବନ୍ଦ ହେବାର ପଛରେ କାରଣ କାଣା ଅଛେ, ବା କି ଯିଏ ଡିଷ୍ଟ୍ରିବ୍ୟୁଟର ଯେ ମାଲିକ ଅଛେ ସେ କାଣା ସମସ୍ୟାରେ ପଡ଼ିଛେ ବା ପ୍ରଶାସନ କାଣା ସମସ୍ୟାରେ ପଡ଼ିଛେ, ଇଟା ଗୋଟେ ତଦନ୍ତର ବିଷୟ ଅଛେ। କିନ୍ତୁ ଆମର ମାଧ୍ୟମରେ ଆମେ ଅନୁରୋଧ କରୁଛୁ ପ୍ରଶାସନକେ ଯେ ଇ ଗ୍ୟାସ୍ ଗୋଦାମ ଯଦି ଚାଲୁ ହେବା, ଇ ଗ୍ୟାସ୍ ଗୋଦାମ, ଡିଷ୍ଟ୍ରିବ୍ୟୁଟର ଗ୍ୟାସ୍ ଗୋଦାମ ଯଦି ଯେତେବେଳେ ଚାଲୁ ହେବା, ପାଖାପାଖି 20,000 ଉପଭୋକ୍ତା ଇନୁ ନେବେ ଆର୍ 20,000 ପରିବାର ଭିତରେ ଗ୍ୟାସ୍ ପହଞ୍ଚି ପାରବା। କିନ୍ତୁ ଇଟା ବନ୍ଦ ହେଇଯାଇଛେ, ଇଟା ନୁହଁ ବଡ଼ ଦୁର୍ଭାଗ୍ୟ କଥା ନିସେ। ଅନେକ ପ୍ରଶାସନ, ଅନେକ ପ୍ରଶାସକ ଜାନୁଛନ୍, କିନ୍ତୁ ଚୁପ୍ ପଡ଼ିକିରି ବସୁଛନ୍। ସ୍ଥାନୀୟ ଲୋକପ୍ରତିନିଧି ବି ଜାନୁଛନ୍। ଇ ମାଧ୍ୟମରେ ଆମେ ସ୍ଥାନୀୟ ବିଧାୟକକେ ବି ଅନୁରୋଧ କରୁଛୁ, ଶ୍ରୀ ଲକ୍ଷ୍ମଣ ବାଗକେ ବି ଅନୁରୋଧ କରୁଛୁ ଯେ ଇ ଗ୍ୟାସ୍ ଗୋଦାମକେ ଯେହେତୁ କେନ୍ଦ୍ର ସରକାରର କଥା ପଡ଼ିଯାଇଥିଲା ଏବଂ କେନ୍ଦ୍ର ସରକାର ମନମୋହନ କେନ୍ଦ୍ର ସରକାରଙ୍କର କଥା ଯେତେବେଳେ ପଡ଼ିଛେ, ଯେହେତୁ ସେ ଡବଲ ଇଞ୍ଜିନ୍ ସରକାର ଅଛନ୍, ଓଡ଼ିଶାରେ ବି ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଅଛନ୍, ଡବଲ ଇଞ୍ଜିନ୍ ସରକାର ଅଛନ୍, ଡବଲ ବିକାଶର କଥା କହୁଛନ୍, ତେବେ ଲକ୍ଷ୍ମଣ ବାଗ ମହୋଦୟଙ୍କୁ ବି ଆମେ ଅନୁରୋଧ କରୁଛୁ ଇ ଗ୍ୟାସ୍ ଗୋଦାମ କେନ୍ତା କରି ଚାଲୁ ହେବା ଆଉ ଲୋକ ଉପକୃତ ହେବେ।